ଗୁରୁବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ଏ ଅଧ୍ୟାୟରେ ଶୁଣିବେ ମହାପ୍ରଭୁଙ୍କର ଆତ୍ମଯୋଗ ସମାଧି ଓ ଅନନ୍ତ ଶଯ୍ୟାରେ ଉପବେଶନ। ଆସନ୍ତୁ ତେବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ବିଶ୍ୱଗୁରୁ ପ୍ରବୁଦ୍ଧ ସ୍ୱାମୀ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ଗହଣରେ ଘେନି ଦାରୁଠେଙ୍ଗ ଗ୍ରାମକୁ ବିରାଜମାନ ହେଲେ। ତାହାପରେ ସେ ଖୋର୍ଦ୍ଧା ଅଞ୍ଚଳରେ ଭ୍ରମଣ କରି ଏକ ଦିନ ପାଦପଦ୍ମ ପାହାଡ଼କୁ ବିରାଜମାନ ହୋଇ ଦେଖିଲେ ଯେ ସେଠାରେ ଏକ ଉତ୍ତମ ପ୍ରସ୍ତରର ଗୁମ୍ଫା ରହିଛି। ଜଗତଗୁରୁ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ଆଜ୍ଞା ଦେଲେ, ତୁମ୍ଭେ ଦୁଇ ମୂର୍ତ୍ତି ଏହି ଗୁମ୍ଫାର ବହିର୍ଭାଗରେ ଏକବିଂଶ ଦିନ ପର୍ଯ୍ୟନ୍ତ ଜାଗ୍ରତ ହୋଇ ରହିବ। ପାଳି କରି ଏକ ମୂର୍ତ୍ତି ଏଠାରେ ରହି ଆଉ ଏକ ମୂର୍ତ୍ତି ଏହି ନିକଟବର୍ତ୍ତୀ ଗ୍ରାମରେ ଭିକ୍ଷା କରି ଆସୁଥିବ। ଗୁରୁସ୍ୱାମୀ ଏହି ରୂପ ଆଜ୍ଞା କରି ସେହି ଗୁମ୍ଫା ମଧ୍ୟରେ ପ୍ରବିଷ୍ଟ ହୋଇ ନିଶ୍ଚଳ ଆତ୍ମଯୋଗ ସମାଧିରେ ଉପବିଷ୍ଟ ହେଲେ। ମହାପ୍ରଭୁଙ୍କର ବାହ୍ୟ ଜ୍ଞାନାଶ୍ରୁତ୍ୟାଦି କଳ୍ପନା ଆଉ କିଛି ରହିଲା ନାହିଁ। କେବଳ ପ୍ରଭୁଙ୍କର କଳେବର ମାତ୍ର ପ୍ରତ୍ୟକ୍ଷ ହେଉଥାଏ। ଅଙ୍ଗର କେବେହେଁ ବିଚଳିତ ବା କମ୍ପନ ହେଉନଥାଏ ବା କଳେବର ତେଜ କିଛି ମ୍ଳାନ ହେଉନଥାଏ। ନାସାଦ୍ୱାରରେ ପ୍ରାଣବାୟୁର ସଞ୍ଚାର ମଧ୍ୟ ରହିତ ହୋଇଥାଏ। ସେ ବ୍ରହ୍ମତେଜ ଶକ୍ତି କେଉଁ ଭାବେ ସେହି ଶରୀରାଭ୍ୟନ୍ତରରେ ବା ବହିର୍ଭାଗରେ ରହିଥାଏ, ତାହା କେବଳ ସେହି ଅନ୍ତର୍ଯାମୀ ପ୍ରଭୁ ହିଁ ଜାଣନ୍ତି। ମାନବ ଶକ୍ତିରେ ତାହା କଳ୍ପନା କରିହେବ ନାହିଁ। କିନ୍ତୁ ଏତିକି ମାତ୍ର ଯୋଗଶାସ୍ତ୍ର ଅନୁସାରେ ଅନୁଭୂତ ହୁଏ ଯେ ଯୋଗୀମାନେ ନିର୍ବିକଳ୍ପ ସମାଧି ଅବଲମ୍ବନ ସମୟରେ ଏହି ରୂପ ସ୍ତମ୍ଭୀଭୂତ ରହନ୍ତି, କିନ୍ତୁ ପ୍ରଭୁ ପରମେଶ୍ୱରଙ୍କ ପ୍ରତି ତାହା ଅକିଞ୍ଚିତକର ଅଟେ। ଯେହେତୁ ଯେଉଁ ପ୍ରଭୁ ଏକ ଏକ ଯୁଗ ଧରି କେବଳ ବାୟୁ, ଜଳ ବା ଫଳ ପ୍ରଭୃତି ଭକ୍ଷଣ ପୂର୍ବକ ଆତ୍ମଯୋଗ ସମାଧିରେ ଅତିବାହିତ କରିଅଛନ୍ତି, ସେହି ପ୍ରଭୁଙ୍କୁ ଏହିପରି ବିଚିତ୍ର ଘଟଣା ସାମାନ୍ୟ ଅଟେ। ତାପରେ ଗୋବିନ୍ଦ ବାବା ଓ ନୃସିଂହ ବାବା ଦ୍ୱାରର ବହିର୍ଭାଗରେ ରହି କଥୋପକଥନ ହେଲେ ଯେ ସ୍ୱାମୀଙ୍କର ଅଙ୍ଗ କିଛି ମାତ୍ର କମ୍ପିତ ହେଉନାହିଁ ବା ମ୍ଳାନ ହେଉନାହିଁ। ଦିନକୁ ଦିନ କଳେବର ସ୍ୱର୍ଣ୍ଣ ମିଶ୍ରିତ ତାମ୍ର ତେଜ ଅଧିକ ବିକଶିତ ହେଉଅଛି। ଏହା କି ଆଶ୍ଚର୍ଯ୍ୟର ବିଷୟ! ଏହି ରୂପେ ଭାବି ସେ ଦୁଇ ମୂର୍ତ୍ତି ଗ୍ରାମମାନଙ୍କରେ ଭିକ୍ଷା କରି 20 ଦିନ ଅତିବାହିତ କଲେ। ଏକବିଂଶ ଦିନ ପର ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ସର୍ବାନ୍ତର୍ଯ୍ୟାମୀ ନାଥ ପ୍ରଭୁ ମହିମା ଗୋସାଇଁ ନିଦ୍ରାରୁ ଉତ୍ଥିତ ହେଲା ପରି ଆସନରୁ ଉତ୍ଥିତ ହୋଇ କିଞ୍ଚିତ ହାସ୍ୟବଦନରେ ଗୁମ୍ଫାର ଦ୍ୱାରଦେଶକୁ ଚାହିଁ ଆଜ୍ଞା କଲେ, ତୁମ୍ଭେ ଦୁଇ ମୂର୍ତ୍ତି ଏଠାରେ କେତେ ଦିବସ ହେଲା ରହିଅଛ? ଗୋବିନ୍ଦ ବାବା ଓ ନୃସିଂହ ବାବା କହିଲେ, ଆମ୍ଭେ ଆଜକୁ ଏକବିଂଶ ଦିନ ହେଲା ଏଠାରେ ଜାଗ୍ରତ ହୋଇ ରହିଅଛୁ। ଏହା କହି ସାଷ୍ଟାଙ୍ଗରେ ପ୍ରଭୁଙ୍କ ଚରଣରେ ଶରଣ ହେଲେ। ପ୍ରଭୁ ଆଜ୍ଞା ଦେଲେ, କପିଳାସରେ ଏକବିଂଶ ଦିନ ପର୍ଯ୍ୟନ୍ତ ଅନନ୍ତନାଗ ପ୍ରଭୁଙ୍କର କଳେବରକୁ ଢାଙ୍କି ଘୋଡ଼ାଇ ରଖି ଜାଗ୍ରତ ରହିଥିଲା ଓ ପ୍ରଭୁ ସେହି ଅନନ୍ତ ଶଯ୍ୟାରେ ଆସନ କରିଥିଲେ। ଦ୍ୱିତୀୟରେ ତୁମ୍ଭେ ଗୋବିନ୍ଦ ବାବା ଡାଳିଯୋଡ଼ା ଶୋଷିପାଟଣା ଟୁଙ୍ଗିରେ ସପ୍ତଦିନ ପର୍ଯ୍ୟନ୍ତ ଜାଗ୍ରତ ରହିଥିଲ। ଏବେ ତୁମ୍ଭେ ଦୁଇ ମୂର୍ତ୍ତି ଏକବିଂଶ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଜ୍ଞାରେ ଜାଗ୍ରତ ହୋଇ ଦ୍ୱାରଦେଶରେ ରହିଲ। ମହାପ୍ରଭୁ ତୁମ୍ଭଙ୍କୁ ମହିମା ପ୍ରସାଦ ଉତ୍ସବ ବିସ୍ତାର କରିବା ନିମିତ୍ତ ଜାତ କରାଇଅଛନ୍ତି। ଏବେ ଏକ ସେର ଗୁଆ ଲହୁଣୀ ଆଣ। ଶୀଘ୍ର ଆମ୍ଭ ମସ୍ତକରେ ମର୍ଦ୍ଦନ କରି ନୂତନ ମୂର୍ତ୍ତିକା କୁମ୍ଭରେ ଏକବିଂଶ ଯୋଡ଼ା ଜଳ ଆୟନ କରି ମସ୍ତକ ଉପରେ ଢାଳ। ତାହେଲେ ବ୍ରହ୍ମାଗ୍ନି ତେଜ ଶାନ୍ତି ଲଭିବ। ତଦନୁଯାୟୀ ନୃସିଂହ ବାବା ଓ ଗୋବିନ୍ଦ ବାବା ସ୍ୱାମୀଙ୍କ ଆଜ୍ଞାରେ ଲହୁଣୀ ଆଣି ପ୍ରଭୁଙ୍କ ଶିରଦେଶରେ ତାହା ମାଲିସ କରି ଏକବିଂଶ ଯୋଡ଼ା ଜଳ ପ୍ରଭୁଙ୍କ ମସ୍ତକରେ ଢାଳିଲେ। କିନ୍ତୁ ଜଳ ମସ୍ତକରୁ କନ୍ଧ ଦେଶକୁ ସୁଦ୍ଧା ଆସିନଥିଲା। ଏହି ଜଳ ଓ ଲହୁଣୀ ଆଣି ରଖିବା ନିମିତ୍ତ ଯୋଗନିଦ୍ରା ପୂର୍ବରୁ ସ୍ୱାମୀ ଉକ୍ତ ଦୁଇ ମୂର୍ତ୍ତି ବାବାଙ୍କୁ ଅବଗତ କରାଇଥିଲେ। ତତ୍ପରେ ଗୋବିନ୍ଦ ବାବା, ନୃସିଂହ ବାବା ଉଭୟ ସ୍ୱାମୀଙ୍କ ଚରଣରେ ସାଷ୍ଟାଙ୍ଗ ଶରଣ ହୋଇ ପ୍ରଭୁଙ୍କ ଛାମୁରେ ଜଣାଇଲେ, ହେ ପ୍ରାଣର ନାଥ ଅନନ୍ତ ସାଇ, ଆପଣ କି ରୂପେ କପିଳାସରେ ଅନନ୍ତ ଶଯ୍ୟାରେ ଆସନ କରିଥିଲେ, ତାହା ସୁଦୟାପୂର୍ବକ ଆମ୍ଭଙ୍କୁ ଦର୍ଶନ କରାନ୍ତୁ। ଜଗତ ବିଭୁ ଆଜ୍ଞା ଦେଲେ, ସେ ସ୍ୱରୂପ କେବଳ ସଦାନନ୍ଦ ଭକ୍ତ ଦର୍ଶନ କରିଅଛି। ଏବେ ମହାପ୍ରଭୁଙ୍କ ଦୟାରେ ତୁମ୍ଭେ ଦୁଇ ମୂର୍ତ୍ତି ଦିବ୍ୟ ଦୃଷ୍ଟିରେ ନିରୀକ୍ଷଣ କର। ଏହି ରୂପ ସ୍ୱାମୀ ଆଜ୍ଞା କରି ଏକ ବିଶାଳ ପ୍ରସ୍ତର ଉପରେ ବିରାଜମାନ ହୋଇ କପିଳାସରେ ଯେ ରୂପ ଅନନ୍ତ ଶଯ୍ୟାରେ ପଦ୍ମାସନରେ ଉପବେଶନ କରିଥିଲେ, ସେହି ସ୍ୱରୂପ ସୁଦୟାପୂର୍ବକ ସିଦ୍ଧ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ପ୍ରତ୍ୟକ୍ଷ କରାଇଦେଲେ। ଗୋବିନ୍ଦ ବାବା ଏବଂ ନୃସିଂହ ବାବା ସେ ସ୍ୱରୂପ ପ୍ରତ୍ୟକ୍ଷ କରି ତଟସ୍ଥ ହୋଇ ପୁନଶ୍ଚ ଗୁରୁ ମହିମା ମହାପ୍ରଭୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ଭୂମିରେ ପଡ଼ି ରହିଲେ। ସ୍ୱାମୀ ପ୍ରସ୍ତର ଉପରୁ ଉତ୍ଥିତ ହୋଇ ଆସି ଗୋବିନ୍ଦ ବାବା ଏବଂ ନୃସିଂହ ବାବାଙ୍କ ମସ୍ତକରେ ତ୍ରିବାର ତାଳି ମାରି ସୁକଲ୍ୟାଣ ପୂର୍ବକ ପୂର୍ବ ଗୁମ୍ଫା ସ୍ଥାନକୁ ବିରାଜମାନ ହେଲେ। ଗୋବିନ୍ଦ ବାବା, ନୃସିଂହ ବାବା ପ୍ରଭୁଙ୍କଠାରେ ଅନେକ ସ୍ତୁତି ଜଣାଣ କଲେ। ପ୍ରଭୁ ତାହାଙ୍କୁ ଆଜ୍ଞା କଲେ, ତୁମ୍ଭେ ଯେଉଁ ଅନନ୍ତ ଶଯ୍ୟାସନର ସ୍ୱରୂପ ପ୍ରତ୍ୟକ୍ଷ କଲ, ତାହା ସାମାନ୍ୟ ଲୋକ ସମାଜରେ ପ୍ରକାଶ କରିବ ନାହିଁ। ଆପଣମାନେ ଶୁଣିଲେ, ଅଲେଖ ମହାପ୍ରଭୁ ଗୋବିନ୍ଦ ବାବା ଏବଂ ନୃସିଂହ ବାବାଙ୍କୁ ସୁଦୟାପୂର୍ବକ ଅନନ୍ତ ଶଯ୍ୟାରେ ଉପବେଶନ ହୋଇଥିବାର ଦେଖାଇଲେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଅନ୍ଧାରୁଆଠାରେ କିଭଳି ଭାବରେ ଧୁନି ସ୍ଥାପନ ହେଲା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।